Hello everyone, welcome to my vlog. ଆପଣମାନଙ୍କୁ ମୁଁ ଦେଖେଇବି ଆଜି ଦିନସାରା ମୁଁ କ'ଣ କରୁଛି ଆଉ କ'ଣ ନାହିଁ। ଦେଖନ୍ତୁ, ମୁଁ ଛାତ ଉପରକୁ ଯାଇକି ମୁଁ ଛାତ ଉପର ଆଗେ କ୍ଲିନ୍ କରିଦେଇଥିଲି, କାହିଁକି ନା ଛାତ ଉପର ବହୁତ ଅସନା ହେଇଯାଇଥିଲା। ମୁଁ ସେପଟ ତ କାମ କରିନି, ବାସ୍ ଏଇତକ କାମ। ମାନେ ଛାତ ଘର ରୁମ୍ଟା ବହୁତ ବଡ଼ ନା, ସେଥିଲାଗି ଅଳ୍ପ ଓଳାଓଳି କରିଦେଲି। ଏବେ ମୁଁ ଲୁଗା ସଫା କରିକି ଆଣିଥିଲି, ଏବେ ତାକୁ ଶୁଖେଇ ଦେଉଛି। ମୋ ବୋଉ ଫୋନ୍ କରିଥିଲା, ମୁଁ ତା ସହିତ ଗପି ଗପିକା ଇଆଡ଼େ ମୋ ଭିଡ଼ିଓ ଚାଲିଛି, ମୋ ବୋଉ ସାଥିରେ ଗପ ଚାଲିଛି, ଇଆଡ଼େ ମୋ ଲୁଗା ଶୁଖିବା ଚାଲିଛି। ମୋ ବୋଉ ମୋତେ କହୁଛି, ତୁ ଆସେ, ଭାଦ୍ରବ ମାସ ବୁଲି ଚାଲିକି ଯିବୁ। ଆଉ ଭାଦ୍ରବ ମାସ ତ ସରି ଆସିଲାଣି, ଆଉ କ'ଣ ଯିବି ବୁଲିକି ଆସିବି? ମୁଁ ତାଙ୍କୁ ମନା କରିଦେଲି। ଏବେ ଦେଖନ୍ତୁ ଆମ ଗାଁ, ମାନେ ମୋ ଶାଶୁଘରର ଗାଁ, ମାନେ କେତେ ସୁନ୍ଦର, ମାନେ ଆକାଶ କେତେ ସୁନ୍ଦର ଲାଗୁଛି। ଆଉ ଆମର ଗୋଟେ ଗଛଟେ, ବେଲ ଗଛଟେ ଅଛି। ମୁଁ ସର୍ଟ ଭିଡ଼ିଓରେ ଦେଖିଥିଲି ସବୁ ଛୋଟ ଛୋଟ ହେଇଥିଲା। ଏବେ ଲଙ୍ଗ୍ ଭିଡ଼ିଓ ଦେଖନ୍ତୁ କେତେ ବଡ଼ ବଡ଼ ହେଇଯାଇଛି ବେଲ ଆରକ। ଏବେ ଆମ ଦୁଆର ମୁହଁକୁ କାଚ ବିକାଳି ଆଇଥିଲେ। ମୁଁ କିଛି କାଚ ରଖିଲି ମୋ ବୋଉ ପାଇଁକା ଆଉ ମୋ ପାଇଁକା। ଇଏ ଆମ ଆଈ। ଆଉ ହେଇଛି ଦେଖନ୍ତୁ, ଇଏ ସବୁ 50 ଟଙ୍କିଆ, ମାନେ 50 ଟଙ୍କା ସବୁ। ଆଉ ଏପଟେ ମୋତେ ମୁଁ ଶୋଇ ପଡ଼ିଥିଲି, ଉଠିକି ଏବେ ଭାତ ଖାଇ ଦେଉଛି। ଭାତ ଆଳୁ ତରକାରୀ କରିଥିଲି, ମିକ୍ସଚର୍ ଟିକେ। ଆଉ ମୋ ସ୍ୱାମୀ ଯାଇଥିଲେ, ମୁଁ ତାଙ୍କ ହାତରେ ଖାଇ ଦେଇଥିଲି। ଆଉ ସିଏ ଗଲେ ଅଫିସ୍, ମୁଁ ଏପଟେ ଆଉ ଖାଇନଥିଲି ତ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଗୋଟେ ଭାତ ତରକାରୀ ଖାଇଦେଲି। ଏପଟେ ଭାବିଲି ବସି ବସି କ'ଣ କରିବି, ଘରେ ତ କେହି ରହୁନାହାନ୍ତି, ଟାଇମ୍ ପାସ୍ କରିବା ପାଇଁ ଟିକେ ଘର ଦ୍ୱାର ସଫାସଫି କରିଦେଲି। ଦେଖନ୍ତୁ, ମାନେ ଏଇ ଯେଉଁ ମାନେ ତାଜା ଉପରେ ବହୁତ ଅପରିଷ୍କାର ହେଇଥିଲା, ମଳି ବି ହେଇଥିଲା। ମାନେ ଲଗେଜ୍ ବ୍ୟାଗ୍ ଆର କେମିତି ଅପରିଷ୍କାର ହେଇଯାଇଛି, ଯେଉଁ ଧୂସ ଧୂଳି ଲାଗିଯାଇଛି। ମାନେ ମ୍ୟାରେଜ୍ଠୁ ସେମିତି ଥୁଆ ହେଇଛି, ଆଉ କିଛି କଡ଼ାକଡ଼ି ହେଇନଥିଲା। ଆଜି ଭାବିଲି ତାକୁ ସବୁ କ୍ଲିନ୍ କରିବି, ନହେଲେ ଆଉ ହେବନି। ତ ମୁଁ ଲଗେଜ୍ ବ୍ୟାଗ୍ ପୁରା ଧୂସ ହେଇଥିଲା, ତାକୁ ସଫାସଫି କରିକି ଏବେ ସବୁ ଝଡ଼ାଝଡ଼ି କରିକି ଉପରେ ତାଜା ଉପରେ ଥୋଇଦେଲି ଭଲସେ। ଥୋଇ ସାରିକି ଏବେ ଦେଖନ୍ତୁ, ମୁଁ ପୁରା ମୋ ତାଜା ପୁରା ସଫା ହେଇକି ଦେଖନ୍ତୁ, ସେପଟେ ନାଇନ୍ କଟିଲା ଦେଖା ଯାଉନଥିଲା, ଏବେ ନାଇନ୍ ଆସିଲାରି ଦେଖିଲେ। ଏଇନେ ଏପଟେ ସବୁ ଅଳିଆ ସେ ଘରୁ ବାହାରିଥିଲା। ଏତକ ମୁଁ ଡ୍ରଇଂ ରୁମ୍ ସଫା କରିଥିଲି, ଡ୍ରଇଂ ରୁମ୍ରେ ଏତେ ସବୁ ଅଳିଆ ବାହାରିଲା। ତାକୁ ଅଳିଆ ସବୁ ସଫାସଫି କରିଦେଇକି ଏବେ ଅଳିଆରକ ନେଇ ଫୋପାଡ଼ି ଦେବି। ସେଇଟା ତ ଆଉ ଦେଖେଇ ପାରିବିନି। ନୂଆ ବୋହୂ ଯେତେବେଳେ ବାହାରକୁ ଗଲା ମାନେ ଭୟ ଲାଗୁଛି ଯିବା ପାଇଁ। ଦେଖନ୍ତୁ, ଏବେ ମୁଁ ସବୁ ସଫାସଫି କରିଦେଲି। ତାକୁ ସଫାସଫି କରିଦେଇକି
ଯେତେବେଳେ ସଫାସଫି ଥିଲା ଘରେ, ଘରେ ତ କେହି ରହୁନାହାନ୍ତି, ତ ମୁଁ ଟିକେ ନାକୁ ସିଏ ମୋ ସ୍ୱାମୀ ଖାଇଦେଇକି ଅଫିସ୍ ଗଲା। ଅଫିସ୍ ଗଲା ପରେ ମୁଁ କାମ ସାରିକି ଟିକେ ନାକୁ ରେଷ୍ଟ ନେଇଥିଲି, ମାନେ ମୁଁ ଶୋଇ ପଡ଼ିଥିଲି। ଶୋଇପଡ଼ିକି ଉଠିକି କିଛିଟା ଖାଇ ଦେଇକି ମୁଁ ଘର କାମ କରିଦେଇଥିଲି। ମୋ ଘର କାମ ବି ସରିଯାଇଛି, ସବୁ ଝଡ଼ାଝଡ଼ି କାମ ସରିଯାଇଛି। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ନିହାତି ମୋ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ ମୋର ପ୍ରଥମ ମାନେ ବ୍ଲଗ୍ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା। ଆପଣମାନଙ୍କୁ କେମିତି ଭିଡ଼ିଓ କଲେ ଆପଣମାନଙ୍କୁ ଭଲ ଲାଗିବ ନା ଲଙ୍ଗ୍ ବ୍ଲଗ୍ କଲେ ଆପଣମାନଙ୍କୁ ଭଲ ଲାଗୁଛି ନା ସର୍ଟ କଲେ, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ। ମୁଁ ଏବେ ରହୁଛି, ନମସ୍କାର।